ମୁମ୍ବାଇ ହାଇକୋର୍ଟ ଗର୍ଭବତୀ ନାବାଳିକା ମାମଲାରେ ବଡ ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି, ପୋଲିସରେ ଅଭିଯୋଗ ଦାଖଲ ହୋଇନଥିଲେ ବି କୌଣସି ହସ୍ପିଟାଲ ଗର୍ଭବତୀ ନାବାଳିକାଙ୍କ ଚିକିତ୍ସା କରିବାକୁ ମନା କରିପାରିବେ ନାହିଁ। ଏକ ମାମଲାର ଶୁଣାଣି ସମୟରେ ହାଇକୋର୍ଟ ଏପରି ଟିପ୍ପଣୀ ଦେଇଛନ୍ତି। ଏହି ମାମଲାରେ ଏକ 17 ବର୍ଷୀୟ ଗର୍ଭବତୀ ନାବାଳିକା କହିଛନ୍ତି କି ସେ ନିଜର ସାଥୀ ନାବାଳକଙ୍କ ବିରୁଦ୍ଧରେ ଅପରାଧିକ ମାମଲା କରିବାକୁ ଚାହୁଁନାହାନ୍ତି, କାରଣ ତାଙ୍କ ଭିତରେ ସହମତିରେ ସମ୍ବନ୍ଧ ସ୍ଥାପନ ହୋଇଥିଲା। ବିଚାରପତି ଜି.ଏସ୍. କୁଲକର୍ଣ୍ଣି ଓ ଫିରଦୋସ ପୁନିୱାଲାଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। କୋର୍ଟ ତାଙ୍କ ନିଷ୍ପତ୍ତିରେ କହିଥିଲେ, କୌଣସି ହସ୍ପିଟାଲ ଗର୍ଭବତୀ ନାବାଳିକାଙ୍କ ଚିକିତ୍ସା ଲାଗି ଅପରାଧିକ ମାମଲା ରୁଜୁ ଉପରେ ଜୋର ଦେଇପାରିବେ ନାହିଁ। ଏହି ମାମଲାରେ ନାବାଳିକା ଯେଉଁ ବି ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଇଥିଲେ, ତାଙ୍କୁ ପ୍ରଥମେ ପୋଲିସ ଅଭିଯୋଗର କପି ମଗାଯାଇଥିଲା। ଏହାପରେ ସେ ନିଜ ପିତାଙ୍କ ଜରିଆରେ ହାଇକୋର୍ଟରେ ଯାଚିକା ଦାଖଲ କରିଥିଲେ। ଏହି ଯାଚିକାର ଶୁଣାଣି କରି ହାଇକୋର୍ଟ ଏହିପରି ଟିପ୍ପଣୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।